ସାରା ରାଜ୍ୟରେ ବର୍ଷା ବିତ୍ପାତ। ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଫୁଲବାଣୀରେ ସର୍ବାଧିକ 224 ମିଲିମିଟର ବର୍ଷା ରେକର୍ଡ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବେହାଲ ଉପକୂଳ ଉପାନ୍ତ। କେଉଁଠି ଭସାଇଲାଣି ତ କେଉଁଠି ବୁଡ଼ାଇଲାଣି ଲଘୁଚାପ ବର୍ଷା। ଏଭଳି ଆହୁରି 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ତୁଆକୁ ତୁଆ ବର୍ଷାରେ ଅନେକ ସ୍ଥାନ ଜଳବନ୍ଦୀ ହେଲାଣି। ସହରାଞ୍ଚଳ ରାସ୍ତାରେ ପାଣିର ସୁଅ ଛୁଟୁଛି। ନଦୀର ଭ୍ରମ ସୃଷ୍ଟି ହେଉଛି। ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପ୍ରବଳ ବର୍ଷାରେ ପାଣି ସ୍ରୋତରେ ଗତକାଲି ବାଣୀବିହାର ନିକଟ ପଥରବନ୍ଧ ବସ୍ତି ପାଖରେ ଜଣେ ଯୁବକ କେନାଲରେ ଭାସି ଯାଇଛନ୍ତି। ନିଖୋଜ ହେବାର 15 ଘଣ୍ଟା ବିତି ଯାଇଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଲଘୁଚାପ ବର୍ଷାରେ ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଧୋଇଯାଇଛି କେନାଲ ରାସ୍ତା, ଯାହାଫଳରେ ଜିଜିପି କଲୋନୀରୁ ବଡ଼ଗଡ଼ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି। ଆଗାମୀ 6 ଘଣ୍ଟାରେ ଅବପାତର ରୂପ ନେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ରେଡ୍ ଏବଂ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡିକୁ ୱାର୍ଣ୍ଣିଂ ଜାରି ହୋଇଛି। 11ଟି ଜିଲ୍ଲା ଯେପରିକି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ 24 ଘଣ୍ଟାରେ ଭୁବନେଶ୍ୱରରେ 119.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବାଧିକ 224 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ 205.4 ମିଲିମିଟର, ନୂଆପଡ଼ାରେ 196 ମିଲିମିଟର ବର୍ଷା, କେନ୍ଦ୍ରାପଡ଼ାରେ 176 ମିଲିମିଟର ବର୍ଷା, କୋରାପୁଟରେ 127.2 ମିଲିମିଟର, କଟକରେ 124.8 ମିଲିମିଟର ଏବଂ ବୌଦ୍ଧରେ 116 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 81.8 ମିଲିମିଟର, କେନ୍ଦୁଝରରେ 59.6 ମିଲିମିଟର, ପୁରୀରେ 56 ମିଲିମିଟର ଏବଂ ବାଲେଶ୍ୱରରେ 42.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।